ହରି ଓମ୍ ତତ୍ସତ୍। ସଂସାର ଦାବା ନଳଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନ ତ୍ୱାಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବି ନନା ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 10 ତାରିଖ, ମଙ୍ଗଳବାର, ଦ୍ୱାଦଶୀ ତିଥି। ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟେ, ଦିବା 9 ଘଣ୍ଟା 40 ମିନିଟ୍ ଗତେ, ଦିବା 12 ଘଣ୍ଟା 8 ମିନିଟ୍ ମଧ୍ୟେ, ମଧ୍ୟାହ୍ନ 3 ଘଣ୍ଟା 25 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ ଗତେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଶୁଭ ଫଳ ପ୍ରାପ୍ତ ହେବେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଶୁଭ ସମୟ ଅଟେ। ଆଜି ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଜୟଯୁକ୍ତ ହେବେ। ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ବୃଷ ରାଶି। ବୃଷ ରାଶି, ଦିନଟି ଆଜି ଆପଣମାନଙ୍କ ପାଇଁ ଆଶୀର୍ବାଦର ଦିନ ଅଟେ। ଆପଣ ଆଜି ଆପଣଙ୍କର ରାଶିର ଇଷ୍ଟଦେବୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ କାର୍ଯ୍ୟ ସିଦ୍ଧି ହେବ। ମିଥୁନ ରାଶି। ଆଜି ଦିନଟି ମିଥୁନ ରାଶି ପାଇଁ ଉପଯୁକ୍ତ ଦିନ ନୁହେଁ, କାରଣ ଆଜି ପୁରାତନ ରୋଗର ଯନ୍ତ୍ରଣା ଅଧିକ ଅନୁଭବ କରିବେ। ମାନସିକ ଶାନ୍ତି ରହିବ ନାହିଁ। ଆପଣ ମିଥୁନ ରାଶିର ଅଭୀଷ୍ଟ ସିଦ୍ଧି ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ରକୁ 21,000 ଜପ କରନ୍ତୁ, ଆପଣ ରୋଗମୁକ୍ତ ହେବେ। କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କର ପରିବାରରୁ ଆଦର ସ୍ନେହ ପାଇପାରିବେ। ନିଜର ପ୍ରେମିକ ଠାରୁ ପ୍ରୀତି ଲାଭ ପାଇପାରିବେ। ଓମ୍ ହିରଣ୍ୟଗର୍ଭାୟ ଅବ୍ୟକ୍ତ ରୂପିଣେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟହ 108 ଥର ଜପ କରନ୍ତୁ, ଆପଣଙ୍କର ଅଭୀଷ୍ଟ ପୂରଣ ହେବ। ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଖୁସିର ଦିନ ଅଟେ। ଆଜି ଗୃହର କିଛି ଉପକରଣ ଗୃହକୁ ଆଣିବେ। ପରିବାରର ବର୍ଗଙ୍କ ଠାରୁ ଆଜି ସ୍ନେହ, ପ୍ରେମ, ଶ୍ରଦ୍ଧା ପାଇପାରିବେ। ଓମ୍ କ୍ଲିଂ ବ୍ରହ୍ମଣେ ଜଗଦ୍ଧାରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କର ଅଭୀଷ୍ଟ ସିଦ୍ଧି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଉତ୍ତମ ଦିବସ ଅଟେ। ସରକାରୀ ଦପ୍ତରରୁ ହେଉ ଅଥବା ବେସରକାରୀ, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି କରିବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀଙ୍କର ଆଜି ସ୍ମୃତି ବୃଦ୍ଧି ହେବ। ଓಂ ନମଃ ପାଂ ପିତା ଦୁରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ବହୁ ବ୍ୟସ୍ତତାରେ କଟିବ। ଉଚ୍ଚ ଅଭିଳାଷ ପାଇଁ ଉଦ୍ୟମ ଜାରି ରହିବ।
ଘରଣୀମାନଙ୍କର ସହଯୋଗ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗ୍ରହୀ ହେବେ। ପ୍ରେମିକ ପ୍ରେମିକାମାନଙ୍କର ଜୟଯୁକ୍ତ ହେବ। ଓମ୍ ସ୍ତବ ନିରଞ୍ଜନାୟ ତାରକରାମାତ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ବିଛା ରାଶି। ଆଜି ବିଛା ରାଶି ବ୍ୟକ୍ତିମାନଙ୍କର ନୂତନ ଯୋଜନା ଆରମ୍ଭ ହେବ। ଗୃହ, ସନ୍ତାନମାନଙ୍କର ବିବାହ କିମ୍ବା ଭୂମି କ୍ରୟ କରିବା କାର୍ଯ୍ୟ ହେଉନା କାହିଁକି, ଆୟପନ୍ଥା ସୁଦୃଢ଼ ହେବ। ବିଦ୍ୟାର୍ଥୀମାନେ ପାଠ ମଧ୍ୟମ ରଖିବେ। ଗୃହିଣୀ ସହଯୋଗ ରହିବ। ଓମ୍ ନାରାୟଣାୟ ସୁରସିଂହାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଆପଣଙ୍କର ଅଧିକ ଶୁଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିଜାତ ମହିଳାମାନେ ଆଜି ଖୁସି ରହିବେ। ପୁରୁଷମାନଙ୍କର ଆଜି ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କର ଆଜି ଫଳରେ ସୁସମ୍ବାଦ ଆସିବ। ବନ୍ଧୁ ସହଯୋଗ ପାଇପାରିବେ। ଓମ୍ ଶ୍ରୀଂ ଦେବକୃଷ୍ଣାୟ ଅର୍ଦ୍ଧଦନ୍ତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ଫଳ ପାଇପାରିବେ। ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଆଜି ପୁରାତନ ବନ୍ଧୁ ମିଳିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦେବ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାଦିଷ୍ଟ ଭୋଜନ ପାଇପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଚାଷୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟରେ ସହଯୋଗ ମିଳିବ। ଓମ୍ ଶ୍ରୀଂ ବତ୍ସଳାୟ ନମଃ ଏହି ମନ୍ତ୍ରକୁ, ଅଭୀଷ୍ଟ ସିଦ୍ଧି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଖାଦ୍ୟ କଷ୍ଟ ହେବ। ପାରିବାରିକ ଶାନ୍ତି ରହିବ ନାହିଁ। ଗୃହିଣୀମାନେ କଳହରତ ରହିବେ। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ରହିବେ। ବେପାର କ୍ଷେତ୍ରରେ ଅଧିକ ଲାଭ ହେବ ନାହିଁ। ସେବକମାନେ ବ୍ୟତିକ୍ରମ କାର୍ଯ୍ୟ କରିବେ। ଓମ୍ ଶ୍ରୀଂ ଉପେନ୍ଦ୍ରାୟ ଅଚ୍ୟୁତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କଲେ ଆପଣଙ୍କର ଅଭୀଷ୍ଟ ପୂରଣ ହେବ ଓ ଅଶାନ୍ତି ଦୂର ହେବ। ମୀନ ରାଶି। ମୀନ ରାଶି ପୁରୁଷ ଓ ମହିଳାମାନେ ଆଜି ତୀର୍ଥ ଭ୍ରମଣ କରିବେ। ଦେବାଶୀର୍ବାଦ ଲାଭ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଧନ ବୃଦ୍ଧି ହେବ। ବାଳକ ଓ ବାଳିକାମାନେ ପାଠପଢ଼ାରେ ମନ ଦେବେ। ବନ୍ଧୁ ସହଯୋଗ ମିଳିବ। ଓମ୍ ଶ୍ରୀଂ କ୍ଲିଂ ଉଦ୍ଧୃତାୟ ଉଦାରିଣେ ନମଃ ଏହି ମନ୍ତ୍ରକୁ 108 ଥର ଜପ କଲେ ଆପଣମାନଙ୍କର ଅଭୀଷ୍ଟ ପୂରଣ ହେବ। ଅନୁଚିନ୍ତା: ମଳତ୍ୟାଗ ବସ୍ତ୍ର ପିନ୍ଧି ଗୃହକୁ ପ୍ରବେଶ କରନ୍ତୁ ନାହିଁ। ପ୍ରବେଶ କଲେ ରହୁଥିବା ସମସ୍ତ ପରିବାରର ଦୁଶ୍ଚିନ୍ତା ବଢ଼ିବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।